ଯେହେତୁ ସୌମ୍ୟ ଜଣେ ପୁରୁଷ, ସେଥିପାଇଁ ସେ ନ୍ୟାୟ ପାଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇଟା ଗୋଟେ ଆଲାରାମ ଘଣ୍ଟି, ଯେଉଁଟାକି ଏଇଟା ଗୋଟେ ମାନେ ବଳିଦାନ ବୋଲି କହିଲେ ଅତ୍ୟୁକ୍ତି ଭୁଲ ବି ହେବନି। କାହିଁକି ନା ଯେଉଁଟା ଜାଣି ଶୁଣିକି ଇଣ୍ଟେନ୍ସନାଲି ଭାବରେ ଗୋଟେ ପୁରୁଷ କିଭଳି ଭାବରେ ନିର୍ଯାତନା ପାଉଛି, କିଭଳି ଭାବରେ ତାକୁ ପୋଲିସ ହେଜିଟେଟ୍ କରୁଛି, ଲ କେମିତି ତାକୁ ମାନେ ଯେଉଁ ନେତା ମନ୍ତ୍ରୀ, ଯେଉଁ ପଲିଟିକାଲ ପିପୁଲ୍, ଯେଉଁମାନେ ସବୁ ଆନ୍ଦୋଳନ ଯେଉଁମାନେ ସବୁ କରୁଛନ୍ତି, ସେମାନେ କେମିତି ସବୁ ସାଇଲେଣ୍ଟ ହେଇଯାଉଛନ୍ତି, ଏଇଟା ହେଉଛି ଗୋଟେ ତାର ଗୋଟେ ବଡ଼ ଉଦାହରଣ। ଯେଉଁ ସିଚୁଏସନ୍ ଭିତରେ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଆମେ ଦେଖୁଛେ। ଜଣେ ଲୋକ ଯେତେବେଳେ କହିସାରୁଛି କ୍ୟାମେରା ଆଗରେ, ଅମକ ଲୋକ ପାଇଁ ମୁଁ ମରୁଛି, ତାମାନେ this is abetment of suicide. 306 IPC ଅନୁସାରେ ସେମାନେ ବନ୍ଧା ହେବା କଥା। ଗୋଟେ କଗ୍ନିଜେବୁଲ୍ ଅଫେନ୍ସ ଏବଂ ଯେଉଁଟା 7 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଥିରେ ଅଛି। କିନ୍ତୁ ଯେହେତୁ ଏଇଟା 7 ବର୍ଷରୁ ଉର୍ଦ୍ଧ୍ୱ କନଭିକ୍ସନ୍ ଅଛି, ତାର କାପାସିଟି ଅଛି, ସେଥିପାଇଁ ପୋଲିସ ବୋଧ ହୁଏ ଆଜି ପର୍ଯ୍ୟନ୍ତ ତାଙ୍କୁ 41 ନୋଟିସ୍ ସର୍ଭ କରିନି। ନହେଲେ ଏତେବେଳକୁ 41 ନୋଟିସ୍ ମଧ୍ୟ ସର୍ଭ କରିଦେବା କଥା। ମାନ୍ୟବର ହାଇକୋର୍ଟ ଯେତେବେଳେ ଆମର ସେ ସୌମ୍ୟ ଆତ୍ମହତ୍ୟା କଲା, ତା ଉପରେ କୌଣସି ପ୍ରକାର ମାନେ ଗୋଟେ ରିପୋର୍ଟ ମଧ୍ୟ ଏଫଆଇଆର୍ ମଧ୍ୟ କଲେ ନାହିଁ, ଯେଉଁଟାକୁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ବୋଲି କୁହାଯାଉଛି। କୌଣସି ପ୍ରକାର କଲେ ନାହିଁ। ଦିନ ଦିନ ପରେ ଦିନ ଗଡ଼େଇ ଚାଲିଲେ। ତାପରେ ତାଙ୍କର ଭଉଣୀ ଅଦାଲତର ଦ୍ୱାରସ୍ଥ ହେଲେ। ଅଦାଲତଙ୍କର ଦ୍ୱାରସ୍ଥ ହୋଇସାରିଲା ପରେ ସେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରଙ୍କୁ ଯେ ତାଙ୍କର ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କର, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯେଉଁ ମାମଲାଟି ଉପରେ ସେମାନେ ତାପରେ ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ସେମାନେ ଅବମାନନା କଲେ, ଯେଉଁଥିପାଇଁ ଆମେ ଅନରେବୁଲ୍ ହାଇକୋର୍ଟରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ମୁଭ୍ କରିଥିଲୁ। କଣ୍ଟେମ୍ପ୍ଟ ପିଟିସନ୍ଟା ମୁଭ୍ କଲା ପରେ ଅନରେବୁଲ୍ ହାଇକୋର୍ଟ ଯେତେବେଳେ ପଚାରିଲେ ତାଙ୍କୁ ଯେ କ'ଣ ଆପଣମାନେ ପ୍ରୋସିଡ଼ିଂ କରିଛନ୍ତି ରିଗାର୍ଡ଼ିଂ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ର ଉପରେ, ତାପରେ ସେଇ ସବୁ ମାମଲାଟିକି ସେମାନେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲେ 100/2022। ଏବଂ 9 ତାରିଖ ଦିନ ସେମାନେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ଥିଲା, ଯେଉଁ ଦିନରେ ସେମାନେ ସେଠି ତାଙ୍କ ରିପୋର୍ଟଟା ଦେଇଥାନ୍ତେ ଯେ ଏଫଆଇଆର୍ କଲେ କି ନାହିଁ, କି କ'ଣ କରିଛନ୍ତି କ'ଣ ନାହିଁ, ସେଟା ଦେଇଥାନ୍ତେ। କିନ୍ତୁ ସେଦିନ ସେଟା ରିଚ୍ କରିପାରିଲା ନାହିଁ, ସେଟା ଆଜିକି ଅଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।